ପାଠ ପଢିବା? ଜୋର ସେ କୁହ, ଶୁଣା ଯାଉନି। ପଢିବା ତ? Very good. ତାହେଲେ ଆଜି ଆମେ ର ଅକ୍ଷର ନେଇକି କିଛିଟା ଶବ୍ଦ ଶିଖିବା, ହେଲା? କେଉଁ ଅକ୍ଷର ନେଇକି ଶିଖିବା? ର ଅକ୍ଷରକୁ, ହେଲା? କେଉଁ ଅକ୍ଷରକୁ ନେବାରେ? ର ଅକ୍ଷରକୁ। ଦେଖିଲ? ଆହାନା, ଟିକେ ଦେଖିଦିଅ। ଦେଖିଲ ନା? ଦେଖ, ରାଶି, ରାଶି, ରସୁଣ, ରସି, ରକେଟ, ରବର, ରକତ, ରବି, ରାସ୍ତା। ଆଉଥରେ ପଢିବା। ଦେଖ, ରାଶି, ରସୁଣ, ରସି, ରକେଟ, ରବର, ରକତ, ରବି, ରାସ୍ତା। ଆଉଥରେ ପଢିବା। ଦେଖ, ରସୁଣ, ରସି, ରକେଟ, ରବର, ରକତ, ରବି, ରାସ୍ତା, ରାଶି। ଦେଖ, ଏଟା କଣ ଅଟେ? କାହା ଚିତ୍ର ଅଛି ଏଟାରେ? ରସୁଣ। କାହା ଚିତ୍ର ଅଛି? ରସୁଣ। ଏଠି ଆମେ ରସୁଣରେ କଣ କରାଯାଏ? କଣ ବିଭିନ୍ନ ପ୍ରକାର ଡାଲିରେ ବି ଦିଆଯାଏ, ବିଭିନ୍ନ ପ୍ରକାର ପନିପରିବାରେ ଆମେ ଦେଇକି ରୋଷେଇ କରିଥାଉ, ଆମେ ଖାଇଥାଉ ନା? ହଁ।
ଆଜ୍ଞା ମାନକେ ବତା ପରେ କେତେ ମିନିଟ୍ ହେଲା ଯେ?
ତାହେଲେ ତୁମେ ଦେଖିଛ ନା? ତୁମ ବାଡ଼ି ଚାଷ କରାଯାଇଛି ରସୁଣ?
4 ମିନିଟ୍ ହେଲା ବୋଲେ ବତା।
ହଁ। ରସୁଣ କୋଉଠାରେ ମିଳେ? ବଜାରରେ। Very good. ତାପରେ ଏଟା ହେଲା ରସି। ରସି ଦେଖିଛ? ସମସ୍ତଙ୍କ ଘରେ ଥିବ ନାଇଁ? ହଁ ନା? ରସିରେ କଣ କରାଯାଏ? ଧାନ ବନ୍ଧାଯାଏ। ଆମେ ରସି ଡିଆ ଖେଳିଥାଉ, ଘାସ ବାନ୍ଧିଥାଉ, କୂଅରୁ କଣ କରିଥାଉ? ପାଣି ଟାଣିଥାଉ, ହଁ କି ନାଇଁ? ହଁ। ଆଉ କାଠ ବି ବାନ୍ଧିଥାଉ। ଆଉ କଣ କରିଥାଉ ଆମେ? ରସି ଟାଣି କଣ ଶୁଖେଇଥାଉ? କପଡ଼ା ଶୁଖେଇଥାଉ, ହଁ କି ନାଇଁ? ତମ ସମସ୍ତ କପଡ଼ା ରସିରେ ଶୁଖେଇକି ଆସିଛ ନା? ହଁ, ଭେରି ଗୁଡ। ତାପରେ ଏଟା ହେଲା ରକେଟ। କଣ ହେଲା? ରକେଟ। ରକେଟ କୋଉଠାରୁ ଯାଏ ରେ? ଆକାଶରେ ପୁରା ଏମିତି କରିକି ଯିବ ନା? ଯେତେବେଳେ ଆମେ ଯାଇ କଣ କହିଦଉ? ଦେଖ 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 ଦେଖ, ରକେଟ ଗଲା, ରକେଟ ଗଲା, ଏମିତି କହିଥାଉ ନା? ଆକାଶକୁ ଏମିତି କରିକି ଅନେଇଥାଉ, ଅନେଇଥାଉ କି ନାଇଁ? ହଁ। ତାହେଲେ ସମସ୍ତେ ବହୁତ ସ୍ପିଡରେ ଯାଏ ରକେଟ। ତାହେଲେ ସମସ୍ତେ ଦେଖିଛ? କିଏ କିଏ ଦେଖିଛ ହାତ ଉଠେଇଲେ ଥରେ। ଆରେ ବା, ସମସ୍ତେ ଦେଖିଛ, ଟିକେ ତାଲି ହେଇଯାଉ। ଏବେ ଦେଖ, ଏଟା ହେଲା ରବର। କଣ ହେଲା? ରବର। ସମସ୍ତଙ୍କ ପାଖରେ ଅଛି ନା? କାହା କାହା ପାଖରେ ଅଛି? ବାह, ସମସ୍ତଙ୍କ ପାଖରେ ଅଛି ରେ। ରବରରେ କଣ କରିଥାଉ ଆମେ? ମିଟେଇଥାଉ। ଆମେ ଯଦି କୌଣସି ଲେଖିବାରେ ଭୁଲ ହେଇଗଲେ ଆମେ କଣ କରିଥାଉ? ରବରରେ ମିଟେଇଥାଉ। ମନେକର ଆମେ ଡ୍ରଇଂ ବି କାଟୁନା ପେନସିଲରେ, ଯଦି ଘରେ ଭାବେ ଯଦି କିଛି ଭୁଲ ହେଇଥିଲେ ଆମେ କଣ କରିଥାଉ? ରବରରେ ମିଟେଇଥାଉ, ହଁ କି ନାହିଁ? ହଁ। ତାପରେ ଏଟା ହେଲା ରକତ। ରକତର ରଙ୍ଗ କିପରି? ଲାଲ। ଆମ ସମସ୍ତଙ୍କ ଶରୀରରେ କଣ ଅଛି? ରକତ ଅଛି। ଯୋଉ ଜାଗାରେ ଟିକେ ଖଣ୍ଡିଆ ହୋଇଗଲେ, କଟିଯାଏ, ସେଥିରେ କଣ ବାହାରେ? ରକ୍ତ ବାହାରେ। ତମେ ଯେବେ ଚାଲୁ ଚାଲୁ ଯେତେବେଳେ ତମେ ଝୁଣ୍ଟିକି ପଡିଯିବ, ତମ ଶରୀର କଣ ବାହାରେ? ରକ୍ତ ବାହାରେ ନା? ବାହାରେ ନା? ହଁ, ଭେରି ଗୁଡ। ତାହେଲେ ତମେ ସମସ୍ତେ ରକ୍ତ ଦେଖିଛ, ହଁ କି ନାଇଁ? ଆଉ ସମସ୍ତଙ୍କ ଶରୀରରେ ରକ୍ତ ଅଛି। ଆହାନାର ବି ଅଛି। ତମର ନାମ କଣ ଲୋ? ସ୍ନେହାର ବି ଅଛି, ଆଉ ଆଲଫାରେ ବି ଅଛି, ଖୁସବୁରେ ବି ଅଛି, ପ୍ରୀତିରେ ବି, ଶୁଭମରେ, ସମସ୍ତଙ୍କ ଶରୀରରେ କଣ ଅଛି? ରକ୍ତ ଅଛି। ଏମିତିକି ପଶୁ ପକ୍ଷୀ ମାନଙ୍କର ବି ଥାଏ, ହଁ କି ନାହିଁ? ହଁ, ଠେକୁଆର ବି ଥାଏ, ବାଘର ବି, କାଉର କହିଲି ସମସ୍ତଙ୍କର। ଆଉ ଗାଈ, ହଁ, କୁକୁର ବି, ଛେଳି, ବିଲେଇ ସମସ୍ତଙ୍କର ଘରେ କଣ ଥାଏ? ରକ୍ତ ଥାଏ। ଆଉ ରକ୍ତ ରଙ୍ଗ କିପରି? ଲାଲ। ତାପରେ ହେଲା ରବି। ରବି ଦେଖିଛ କି ନାହିଁ? ଦେଖିଛୁ। ରବି କୋଉଠି, କୋଉ ଦିଗରେ ଉଦୟ ହୁଏ ସୂର୍ଯ୍ୟ?
ଚାଲିକି ସ୍କୁଲକୁ ଆସିଲୁ। ଏବେ ହଁ, ରାସ୍ତାରେ ଗାଡ଼ି ବି ଯାଏ, ଗାଈ ବି ଯାଏ, ସାଇକେଲ ବି ଯାଏ, ଆମେ ସମସ୍ତେ ବି ଚାଲିକି ଆଉ ସମସ୍ତେ ଚାଲି ଚାଲିକି ଆମେ ଯାଇଥାଉ। ଏବେ ରାଶି, ବିଭିନ୍ନ ପ୍ରକାର ରାଶି ଅଛି ନା? ହଁ। ତାହେଲେ ଆଜି ଆମେ କଣ ଶିଖିଲେ? ର ଅକ୍ଷର ନେଇକି ବିଭିନ୍ନ ପ୍ରକାର ଆମେ କଣ ଶିଖିଲେ? କଣ ଶିଖିଲେ? ଶବ୍ଦ ଶିଖିଲେ। ଭଲ ଲାଗିଲା ନା?